ରାମଚନ୍ଦ୍ରପୁରର ମଙ୍ଗଳା ଓଷାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ। ରାମଚନ୍ଦ୍ରପୁରରେ ପ୍ରସିଦ୍ଧ ମଙ୍ଗଳା ଓଷା ନିଷ୍ଠାର ସହିତ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଆଦ୍ୟ ଦେହୁରୀ ସେବକ ଭୀମ ବେହେରା ମାଙ୍କ ପୀଠକୁ ଶୋଧନ ପରେ ମା ମଙ୍ଗଳାଙ୍କ ଦଶ ସ୍ନାନ ପରେ ଗୁପ୍ତନୀତି ପୂଜା ସମ୍ପାଦନ କରି ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଥିଲେ। ଗତକାଲି ରାତି ଗ୍ରାମରେ ପୁଷ୍କରିଣୀ କଳସ ପୂଜନ ପରେ ମଙ୍ଗଳା ମାଙ୍କ ଓଷା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଗତକାଲି ରାତି ତମାମ ଉଜାଗର ରହି ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ବ୍ରତ ରଖିଥିଲେ। ଆଜି ମାଙ୍କ ଆଜ୍ଞାମାଳ ପାଇ କାଳସୀ ମୁଟୁଆ ଗୁମାନ, ବାବୁଲି ଗୁମାନ, ରମେଶ ଗୁମାନ, ବୁଟା ଗୁମାନ ଏବଂ ଶ୍ରଦ୍ଧାଳୁଙ୍କ ସହ ଗ୍ରାମ ପରିକ୍ରମା କରି ପୁଷ୍କରିଣୀରେ କଳସ ବିସର୍ଜନ କରି ନିଜର ଶୁଭ ମନାସିଥିଲେ ଏବଂ ଶ୍ରଦ୍ଧାଳୁ ଗ୍ରାମର ଶତାଧିକ ମହିଳା ପୁରୁଷ ଏଥିରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।